ରାଜ୍ୟରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ପକ୍ଷରୁ ମିଳିଛି ସୂଚନା। ବିଧାନସଭା ପରିସରରେ ବୁଷ୍ଟର ଡୋଜ୍ ନେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଜିଠୁ ଆରମ୍ଭ ହୋଇଛି ପ୍ରିକସନ୍ ଟିକାକରଣ। ଯେଉଁମାନଙ୍କର ଦୁଇଟି ଡୋଜ୍ ଟିକା ନେବାର 9 ମାସ ପୂରଣ ହୋଇଥିବ, ସେହିମାନେ ନେଇପାରିବେ ବୁଷ୍ଟର ଡୋଜ୍। ଏ ଭିତରେ ବୁଷ୍ଟର ଡୋଜ୍ ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦେଶରେ କରୋନା ବିପର୍ଯ୍ୟୟ ଜାରି ରହିଛି। ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦେଶରେ 1,79,723 ମାମଲା ସାମ୍ନାକୁ ଆସିଛି। ମାତ୍ର 13 ଦିନରେ କୋଭିଡର ଦୈନିକ ମାମଲା 28 ଗୁଣ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ଭାଇରସ କବଳରେ 300ରୁ ଅଧିକ ପୋଲିସ କର୍ମଚାରୀ। ଦମଦାର ଭୂମିକାରେ ନଜର ଆସିଲେ ବଲିଉଡ ଷ୍ଟାର ରିତିକ ରୋଶନ। ଜନ୍ମଦିନରେ ଫିଲ୍ମ ନିର୍ମାତା ରିଲିଜ୍ କଲେ ରିତିକଙ୍କ ଅପକମିଂ ଫିଲ୍ମ ବିକ୍ରମ ବେଧାର ପୋଷ୍ଟର। ଟି ସିରିଜ୍ ସୋସିଆଲ ମିଡିଆରେ ଅଭିନେତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଫିଲ୍ମର ପୋଷ୍ଟର ମଧ୍ୟ ସେୟାର କରିଛି। ରିଲିଜ୍ ହୋଇଥିବା ପୋଷ୍ଟରରେ ରିତିକ ରୋଶନଙ୍କୁ ଦମଦାର ଲୁକ୍ରେ ଦେଖିବାକୁ ମିଳୁଛି। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କୁ ସମ୍ମାନ ଜଣାଇଲା ଡାକ ବିଭାଗ। ନୀରଜଙ୍କ ଗାଁରେ ସ୍ଥାପିତ ହେଲା ସୁନାର ପୋଷ୍ଟ ବକ୍ସ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାଙ୍କ ଗାଁ ହରିୟାଣା ପାନିପଥରେ ଗୋଟିଏ ଗୋଲ୍ଡେନ୍ ରଙ୍ଗର ପୋଷ୍ଟ ବକ୍ସ ଲଗାଯାଇଛି, ଯେଉଁଥିରେ ନୀରଜଙ୍କ ନାଁ ମଧ୍ୟ ରହିଛି ଏବଂ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି।